ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷରେ ଟି-20 ମୁକାବିଲା ପାଇଁ ଓପନିଂ ଯୋଡ଼ି ଘୋଷିତ କରାଯାଇଛି। ଏମିତି ଦୁଇ ଖେଳାଳିଙ୍କୁ ମୌକା ଦେଇଛନ୍ତି, ଏମାନେ ଗୋଟିଏ ଓଭରରେ ମ୍ୟାଚ୍କୁ ବଦଳାଇ ଦେଇପାରିବେ। ଏମାନଙ୍କର ନାମ ଶୁଣି ଶ୍ରୀଲଙ୍କା ଦଳ ଡରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଟିମ୍ ତ ଡରିଲେଣି। ହଁ ସାଙ୍ଗମାନେ, ଶ୍ରୀଲଙ୍କା ଟିମ୍କୁ ହରାଇବା ପାଇଁ ପୁରା ଭାରତୀୟ ଟିମ୍ ପ୍ରସ୍ତୁତ ଅଛି। ଏହି ଓପନର ଯୋଡ଼ି କିଏ କିଏ ଓପନିଂ କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ବିରାଟ କୋହଲି ଏବଂ ଜସ୍ ବଟଲରଙ୍କ ମଧ୍ୟରେ ସବୁଠୁ ଖତରନାକ ଖେଳାଳି କିଏ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆସନ୍ତୁ ଜାଣିବା ଭାରତ ଏବଂ ଶ୍ରୀଲଙ୍କା ବିପକ୍ଷରେ କେଉଁ ଦିନ ମ୍ୟାଚ୍ ହେବ। ପ୍ରଥମ ଟି-20 ମ୍ୟାଚ୍ 3 ଜାନୁଆରୀରୁ ଆରମ୍ଭ ହେବ। ଏହା ମୁମ୍ବାଇରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 5 ଜାନୁଆରୀରେ ପୁନେରେ ଖେଳାଯିବ। ତୃତୀୟ ମ୍ୟାଚ୍ ତଥା 7 ଜାନୁଆରୀ ରାଜକୋଟରେ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳର କିଏ କିଏ ଓପନିଂ କରିବେ, ଆସନ୍ତୁ ଜାଣିବା। ଇଶାନ କିଶାନ ଏବଂ ପୃଥ୍ୱୀ ଶ ଆସିବେ। ହଁ ଦର୍ଶକ ବନ୍ଧୁ, ଏହି ଟି-20 ମ୍ୟାଚ୍ ପାଇଁ 16 ଜଣ ପ୍ଲେୟାରଙ୍କ ନାମ ଘୋଷଣା ହୋଇଛି। ଇଶାନ କିଶାନ, ପୃଥ୍ୱୀ ଶ, ସଞ୍ଜୁ ସାମସନ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଚନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର ଏହି ଖତରନାକ ଖେଳାଳିମାନଙ୍କୁ ମୌକା ଦେଇଛନ୍ତି।